ବୋଲ ଆନନ୍ଦେ ଏକବାର ହରି ବୋଲ ହରି ବୋଲ। ନେତାଏ କରନ୍ତି ଗୋଲମାଲ ଗୋଲମାଲ, ନାଲି ପାଣି କରେ ମୁଲଚାଲ ମୁଲଚାଲ, ବିଚରା ଜନତା କଲବଲ କଲବଲ, ରାତାରାତି ନେତା ହୁଏ ମାଲମାଲ। ଏ ତ ରାଜନୀତି ହାଲଚାଲ, ଏ ତ ରାଜନୀତି ହାଲଚାଲ।
ନମସ୍କାର, ସତ୍ୟମ ଟିଭିର ସମସ୍ତ କାର୍ଯ୍ୟବନ୍ଧୁ ଏବଂ ସମ୍ପାଦକ, ସମସ୍ତ ପରିବାର ବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ପୁନର୍ବାର ମୋତେ ସତ୍ୟମ ଟିଭି ଡାକିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଓଡ଼ିଶାବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟମ ଟିଭିକୁ ସ୍ୱାଗତ କରୁଛୁ। ସତ୍ୟମ ଟିଭି ବିଗତ ଦିନ ଯେଉଁ ନିର୍ଭୀକ ସାମ୍ବାଦିକତା ପ୍ରୟୋଗ କରିଛନ୍ତି, ସେଥିପାଇଁ ସତ୍ୟମ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବିଗତ ଦିନରେ ମୋତେ ଯେତେବେଳେ ଏଇ ଯେଉଁ ଟିଭି ଚ୍ୟାନେଲ୍ ମୋତେ ବିଗତ ଦିନରେ ଦେଇଥିଲା ଗୋଟେ ସୁଯୋଗ, ପୁନର୍ବାର ସୁଯୋଗ ଦେଇଥିବାରୁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି। ବିଗତ ଦିନ ଗୋଟେ ଜିନିଷ ଉଠିଥିଲା, କଥା ଉଠିଥିଲା ଯେ ବାଙ୍ଗରା ପଞ୍ଚାୟତ କଥାକୁ ନେଇକି ମୁଁ ପୂର୍ବ ଏପିସୋଡ଼ରେ ଆପଣମାନଙ୍କ ସାଙ୍ଗରେ ଥିଲି। ପୂର୍ବ ଏପିସୋଡ଼ରେ ମୁଁ ଗୋଟିଏ କଥା କହିଥିଲି ଯେ ଭାରତୀୟ ଜନତା ପାର୍ଟି ତରଫରୁ, ମୁଁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଯାଜପୁର ଜିଲ୍ଲା ଉପସଭାପତି ହିସାବରେ ଗୋଟିଏ କଥା କହିବି। ଏ କୃଷକଙ୍କର ଯେଉଁ ମାରଣ ନୀତି, 22 ବର୍ଷ ସରକାରରେ ଯେଉଁ କୃଷକ ମୋର୍ଚ୍ଚାକୁ, କୃଷକମାନଙ୍କୁ ଯେଉଁ ଅତ୍ୟାଚାର ବ୍ୟଭିଚାର କରାଯାଉଛି, ଏବେ ରିସେଣ୍ଟଲି ଗୋଟେ କେନ୍ଦ୍ରୀୟ ଟିମ୍ ଆସିଥିଲେ, ତାଙ୍କୁ ହାଇଜାକ୍ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ଯେଉଁ କୃଷକଙ୍କର ମାନଙ୍କର ଯେଉଁ ବିଗତ ଦିନରେ ଯେଉଁ ଏଇ ଯେଉଁ ଫ୍ରଡ଼୍ ହେଇଥିଲା, ସେ ଫ୍ରଡ଼୍ରେ ଯେଉଁ ତଦନ୍ତ କରାଯାଉଛି, ଇଏ ତଦନ୍ତର ଯେଉଁ ବାଟା ମାରଣା କଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା, କଥା ନ କହିପାରୁଥିବା 4 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ଏଠି ଦଲାଲ ସାଜିଛନ୍ତି ମାନ୍ୟବର ବିଧାୟିକା ପ୍ରମିଳା ମହୋଦୟ, ଏଠିକାର ଯିଏ ମୁଖ୍ୟ ସଚେତିକା ଅଛନ୍ତି, ବିଗତ ଦିନେ 4-5 ଥର ବେଜତି ହେବା ପରେ କାଲିର ବି ଆଜି କାଲି ଗୋଟେ ଦେଖୁଥିଲୁ ଆମେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରୁଥିଲେ। ସ୍ୱାସ୍ଥ୍ୟ କାର୍ଡ଼ରେ ବିଧାୟିକା କହୁଛନ୍ତି ଗରିବ ହବା, ଭିକାରୀ ହବାନି, ଓଡ଼ିଶାବାସୀ ହେଉଛନ୍ତି ଭିକାରୀ। କାଲି ଡେଟ୍ରେ କହିଛନ୍ତି କେଉଁ ଜାଗାରେ ନା ବ୍ଲକରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଥିଲେ, ତା ପୂର୍ବରୁ ତାଙ୍କର ଯେଉଁ ପ୍ରତିନିଧିମାନେ ଏଠି ଅଛନ୍ତି ବାଙ୍ଗରା ପଞ୍ଚାୟତରେ, ସେ 2 ଦିନ 4 ଦିନ ପୂର୍ବରୁ ଟିଭି ଚ୍ୟାନେଲରେ, ବହୁ ଟିଭି ଚ୍ୟାନେଲରେ, ଗଣମାଧ୍ୟମରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ, ସେ କହିଲେ ଯେ ଆମେ ପ୍ରଗତି କରିଛୁ, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରୀୟ ଯୋଜନା, ଗୁହାଳ କେନ୍ଦ୍ରୀୟ ଯୋଜନା, ପାଇଖାନା କେନ୍ଦ୍ରୀୟ ଯୋଜନା। ଏବଂ ଯେଉଁ କଥା ସେ କହିଲେ ଯେ ଏଇ ଯେଉଁ ଆମର ଯେଉଁ ମୁକ୍ତେଶ୍ୱର ମହାଦେବ ଅଛନ୍ତି, ମହାଦେବ ହର ହର ମହାଦେବ, ଯାହାକୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ନେତା ଆଉ ଯିଏକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ କହିଛନ୍ତି ହର ହର ମହାଦେବ, ଯିଏକି ହିନ୍ଦୁ ଧର୍ମକୁ ସଂସ୍କାର ଦିଅନ୍ତି, ହିନ୍ଦୁ ଧର୍ମକୁ ଯିଏ ବ୍ୟବସ୍ଥା ଆଣିଛନ୍ତି, ମହାଦେବ ଏବଂ ବାବାଙ୍କ ଆଶୀର୍ବାଦ ନେଇଛନ୍ତି। ବାବାଙ୍କ ଆଶୀର୍ବାଦ ଏତେ ମିଛ, ଡାହା ମିଛ କ'ଣ ପାଇଁ? ସେ ଯେଉଁ ରାସ୍ତାଟି ହେଇଛି ସେ ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା। ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନା ରାସ୍ତା ହେଉଛି ପୁରା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ପଇସା। କେନ୍ଦ୍ରୀୟ ପଇସାକୁ ନେଇକି ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟାଙ୍କର ପ୍ରତିନିଧି ଏ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ବିଗତ ଦିନରେ, ଆମେ ସେଟାକୁ ତୀର୍ଥସ୍ଥାନ କରିବୁ। ଇଏ ତୀର୍ଥସ୍ଥାନ ଗୋଟେ ପ୍ରହେଳିକା। ଇଏ ପ୍ରହେଳିକାରେ ଆପଣଙ୍କୁ ପୁରା ହିସାବ ଦେଉଛୁ ବାଙ୍ଗରା ପଞ୍ଚାୟତର ଅଧିବାସୀ ହିସାବରେ ବା ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଉପସଭାପତି ହିସାବରେ ଦୁଇଟା ତିନିଟା ଜିନିଷ ଉପରେ ଆପଣଙ୍କୁ ଆଲୋକପାତ କରିବି। ବାଙ୍ଗରା ପଞ୍ଚାୟତରେ, ବାଙ୍ଗରା ପଞ୍ଚାୟତ ହେଉଛି 90.4% ଯେଉଁ ପାଇଖାନା ଯୋଜନା କରାଯାଇ, ସ୍ୱଚ୍ଛ ଭାରତ ଯୋଜନା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ବା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଐଶ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅବଦାନ। ଦ୍ୱିତୀୟ କଥା, ଯେଉଁ କଥା ଉଠିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ଇନ୍ଦିରା ଆବାସ ଥିଲା ସେତେବେଳେ 70,000 ଥିଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସରକାରକୁ ଆସିଲେ ସେତେବେଳେ 1,30,000, ବୋନସ୍ 20,000 ଏବଂ NRGS 20,000, ଏମିତି ନେଇକି 1,70-80,000 ପର୍ଯ୍ୟନ୍ତ ଆମେ ଦେଇଛୁ। ସିଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆବାସର ଯୋଜନା। ତାକୁ ନେଇକି ଯେଉଁ ଡିଣ୍ଡୁରା ପିଟୁଛନ୍ତି, ବିଗତ ଦିନରେ ପ୍ରଧାନମନ୍ତ୍ରୀ କି ଅନୁରୋଧ କରିକି ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଣୁ ମୁଖ୍ୟମନ୍ତ୍ରୀ, କଥା ନ କହିପାରୁଥିବା ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନକୁ ଧରିକି ଯେଉଁ କେରଳୀ ଶାସନ ଆମ ଉପରେ ଲଗେଇଛନ୍ତି, ଆନ୍ଧ୍ରା ଶାସନ ଲଗେଇଛନ୍ତି, ତାଙ୍କର ଯେଉଁ ଚାମଚାଗିରି କରୁଛନ୍ତି ବିଞ୍ଝାରପୁର ବ୍ଲକର ବାଙ୍ଗରା ପଞ୍ଚାୟତରେ ଯେଉଁମାନେ ପ୍ରତିନିଧିମାନେ, ସେ ପ୍ରତିନିଧିମାନଙ୍କୁ ମୁଁ ଆଜି ଚେତାବନୀ ଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କଥା କୁହେ, ସତ କଥା କୁହେ ଏବଂ ନିର୍ଭୀକ କଥା କୁହେ। ଯଦି ତା ପାଇଁ ଚ୍ୟାଲେଞ୍ଜ କରିବାର ଅଛି, ଆମେ ହିସାବ ଦେବାକୁ ଚାହୁଁଛୁ।
ବାଙ୍ଗରା ପଞ୍ଚାୟତରେ ପ୍ରତି ବର୍ଷ କେନ୍ଦ୍ରୀୟ ଯୋଜନା ହିସାବରେ 36 ଲକ୍ଷ ଟଙ୍କା ଆମେ 5 ବର୍ଷ 7 ବର୍ଷ ଭିତରେ 36 ଗୁଣନ 7 ଏତିକି ଟଙ୍କା ଦେଇଛୁ। ତାର ହିସାବ ଦେବା ପାଇଁ ବିଗତ ଦିନରେ ବାଙ୍ଗରା ପଞ୍ଚାୟତରେ ଏ ବାବଦରେ ଅନଶନ ଜାରି ରହିଥିଲା 13 ଦିନ। ସିଏ ହେଉଛି ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆକୁ ନେଇକି ଆଗକୁ ବଢ଼ୁଛନ୍ତି। ଆମେ ପ୍ରଚାରର ବିଶ୍ୱାସ କରୁନୁ, କାର୍ଡ଼ ସରକାର କରୁନୁ। ନବୀନ ବାବୁ 22 ବର୍ଷ ସରକାର ଭିତରେ 36ଟା କାର୍ଡ଼ ତିଆରି କରିଥିବା ବେଳେ ଶେଷ କାର୍ଡ଼ ୟୁଜ୍ କରିଛନ୍ତି କ'ଣ ନା ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼। ଯଦି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରେ ଗୋଟିଏ ମାତ୍ର ଜାଗାରେ ଯଦି ପ୍ରମାଣ ସେ କରିଦିଅନ୍ତି ଯେ ତାଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଆମ ପାଖରେ ଲାଗୁ ଅଛି, ସେଇଦିନ ଭାରତୀୟ ଜନତା ପାର୍ଟି ଚ୍ୟାଲେଞ୍ଜ କରି କହୁଛି, କାହିଁକି ନବୀନ ବାବୁକୁ ଆମେ ଜବାବ ମାଗୁଛୁ ଏଇ ବାଙ୍ଗରା ପଞ୍ଚାୟତରୁ? ନବୀନ ବାବୁ ତାର ଜବାବ ଦିଅନ୍ତୁ। ଯେତେବେଳେ ଆୟୁଷ୍ମାନ ଯୋଜନାର କାର୍ଡ଼ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ କରିଥିଲେ, ଏହାର ଯୋଜନାର କ'ଣ ପାଇଁ ରୂପାୟନ ସେ କରୁନାହାନ୍ତି? ଆର ଜବାବ ଭାରତୀୟ ଜନତା ପାର୍ଟି ତରଫରୁ ବାଙ୍ଗରା ପଞ୍ଚାୟତ ମାଗୁଛି। ଏ ଯେଉଁ ଡିଣ୍ଡୁରା ପିଟୁଛନ୍ତି ପ୍ରତିନିଧି, ସରପଞ୍ଚ ପ୍ରତିନିଧି, ସରପଞ୍ଚ ମହୋଦୟକୁ ଅନୁରୋଧ କରୁଛି ଭାରତୀୟ ଜନତା ପାର୍ଟି, ଯଦି ସରପଞ୍ଚ ପ୍ରକୃତରେ ଯେ ବାଙ୍ଗରା ପଞ୍ଚାୟତ ସରପଞ୍ଚ ଆଉ ସମିତି ସଭ୍ୟାଙ୍କର ସତ୍ସାହସ ଅଛି, ତାହେଲେ ଟିଭି ଚ୍ୟାନେଲକୁ ଆସନ୍ତୁ, ଡିବେଟକୁ ଆସନ୍ତୁ, ସେ ହିସାବ ଦିଅନ୍ତୁ ବାଙ୍ଗରା ପଞ୍ଚାୟତ ସେ 5 ବର୍ଷ ଭିତରେ କ'ଣ କରିଛନ୍ତି। ଯଦି ନ କରିପାରୁଛନ୍ତି, ତାହେଲେ ଜନତା ବୁଝିସାରିଛନ୍ତି। ବାଙ୍ଗରା ପଞ୍ଚାୟତର ପ୍ରତ୍ୟେକ 16ଟା ୱାର୍ଡ଼ର ଜନତା ବୁଝିସାରିଛନ୍ତି ବାଙ୍ଗରା ପଞ୍ଚାୟତର ପ୍ରଗତି ଏମାନେ କ'ଣ କରିଛନ୍ତି। ଆଉ ବାର ବାର ଡିଣ୍ଡୁରା କରୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଖିଆଲ କରିବେ, ବାଙ୍ଗରା ପଞ୍ଚାୟତବାସୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରି କହୁଛି, ବାଉଳା ବାତୁଳା ଭଳିଆ ଏମାନେ କଥା କହୁଛନ୍ତି। ବିଜୁର ଗୋଟେ ଶବ୍ଦ ପ୍ରୟୋଗ କରିଥିଲେ ଏଇ ଟିଭି ଚ୍ୟାନେଲରେ ମାନ୍ୟବର ଆପଣଙ୍କର ପ୍ରତିନିଧି ଯିଏ ଆମର ବାଙ୍ଗରା ସରପଞ୍ଚଙ୍କର ପ୍ରତିନିଧି କାଳିନ୍ଦୀ ବାବୁ କହିଥିଲେ। ସେ କହିଲେ ଯେ ଏଇଟା ଆଜ୍ଞା ବିଜୁ ସଡ଼କ ଯୋଜନା। ତାପରେ ପୁନର୍ବାର ପୁଣି ରିପିଟ୍ କରିକି ନା ଏଇଟା ଆଜ୍ଞା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଯେଉଁ କଥାଟି ସେ କହିଲେ, ମୁକ୍ତେଶ୍ୱର ମହାଦେବ ପୀଠକୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ମହାଦେବ ପୀଠକୁ ଯଦି ବି କେହି କରିଥାନ୍ତି ରାସ୍ତା, ସେ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସଡ଼କ ଯୋଜନା। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ସରକାରକୁ ଆସିଲେ, ସେତେବେଳେ କ'ଣ କରିଦିଆଗଲା ନା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହେଲା କେଉଁଠି? ପୂର୍ବତନ ବିଧାୟକ ଯିଏ ଅଛନ୍ତି ଆମର ପବିତ୍ର ମୋହନ ଜେନା, ପବିତ୍ର ମୋହନଙ୍କ ଜେନାଙ୍କ ଘର କତରୁ ନେଇକି ଛୋଟାଗଡ଼ି ମହାଦେବ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ତିଆରି ହେଇଛି, ସେଟା ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏ ବାହା ବା ଡିଙ୍ଗୁରା ମାରିବା, ବାହାସ୍ଫୋଟ ମାରିବା, ଏଇଟା ହେଉଛି ବିଜେଡ଼ିର ହେଉଛି ପ୍ରକୃତି, ଯାହାକୁ ବିଜେଡ଼ି କୁହନ୍ତି। ବିଜେଡ଼ି ବଡ଼ ଜାଲିଆତି ଦଳ ଓଡ଼ିଶାର। ଇଏ ବଡ଼ ଜାଲିଆତି ଦଳକୁ ଆମେ ଜବାବ ମାଗିବାକୁ ଚାହୁଁଛୁ। ଯଦି ସତ୍ସାହସ ଅଛି, ଆପଣ ଟିଭି ଚ୍ୟାନେଲରେ ଡିବେଟ୍ରେ ଆସି କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନା ଏଟା ହେଉଛି ବିଜୁ ସଡ଼କ ଯୋଜନା।